ବିଜେପି ବିଜେଡି ମେଣ୍ଟ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଆସନ ବୁଝାମଣା ନେଇ ଅଙ୍କ ଛିଡ଼ି ପାରୁନଥିବା ସୂଚନା। ବିଜେଡି ଚାହୁଁଛି ଭୁବନେଶ୍ୱର, ପୁରୀ ଲୋକସଭା ଆସନ, ବିଜେପି ଅମଙ୍ଗ। ବିଧାନସଭାରେ ବିଜେଡିକୁ 100ରୁ ଅଧିକ ଆସନ ଛାଡ଼ିବାକୁ ବିଜେପି ଚାହୁଁନଥିବା ସୂଚନା। ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଲେ, ଆଉ କିଛି ସମୟର ଅପେକ୍ଷା। ସେପଟେ ପୃଥ୍ୱୀରାଜଙ୍କ ସୂଚନା, ଏକାକୀ ଲଢ଼ିପାରେ ବିଜେପି। ଏଠି ଚିଟ୍ଫଣ୍ଡ ଠକେଇ ଘଟଣାରେ ବିଭିନ୍ନ ସ୍ଥାନରେ ରେଡ୍। ଇଡି ହାତରେ ଲାଗିଲା ଲକ୍ଷାଧିକ ଟଙ୍କା ସହ ଲାଗିଛି ଦାମୀ କାର୍। ମିଳିଥିବା ବ୍ଲୁ ଅଡିକୁ ନେଇ ଚର୍ଚ୍ଚା, ସନ୍ଦେହ ବଢ଼ାଉଛି ଦାମୀ କାର୍। ରେଡ୍ ବେଳେ 24 ଲକ୍ଷ ଟଙ୍କା, 400 ଗ୍ରାମ ସୁନା ଜବତ। ଗାଡ଼ି ମାଲିକଙ୍କ ସହ ଚିଟ୍ଫଣ୍ଡ ଠକଙ୍କ ଲିଙ୍କ ନେଇ ଖୋଳତାଡ଼ ଜାରି। ବିଜେଡି କାର୍ଯ୍ୟାଳୟରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମହିଳା ଦିବସ ପାଳନ କାର୍ଯ୍ୟକ୍ରମରେ ହେଲେ ସାମିଲ। କହିଲେ, ମହିଳା ସଶକ୍ତ ହେଲେ ଦେଶ ଆଗେଇବ। ମହିଳାଙ୍କ ପାଇଁ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଘରର ଚାରି କାନ୍ଥ ଭିତରେ ସୀମିତ ନାହାନ୍ତି ମହିଳା, ଯାଉଛନ୍ତି ଦୁବାଇ, ସିଙ୍ଗାପୁର। କେନ୍ଦ୍ରାପଡ଼ା ରାଜନଗର ବ୍ରାହ୍ମଣୀ ନଦୀରେ ପୁଣି କୁମ୍ଭୀର ଆତଙ୍କ। ଶୌଚ ପାଇଁ ଯାଇଥିବା ବେଳେ ଦକ୍ଷିଣ ଭେଡ଼ା ଗାଁର ବାଇଧର ମଳିକଙ୍କୁ ଟାଣିନେଲା କୁମ୍ଭୀର। ବହୁ ଖୋଜାଖୋଜି ପରେ ନଦୀରୁ ମିଳିଲା ମୃତଦେହ। ମହାଶିବରାତ୍ରି, ଶିବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭୁବନେଶ୍ୱର ଲିଙ୍ଗରାଜ, ପୁରୀ ଲୋକନାଥ, କଟକର ବାବା ଧବଳେଶ୍ୱର, କପିଳାସର ଚନ୍ଦ୍ରଶେଖରଙ୍କ ସମେତ ଆରଡ଼ି ଆଖଣ୍ଡଳମଣିରେ ଶିବଭକ୍ତଙ୍କ ଗହଳି। ଉପବାସ କରିବା ସହ ଆଜି ଉଜାଗର ରହି ଜାଳିବେ ମାନସିକ ଦୀପ।